କଟକ ଭୁବନେଶ୍ୱର ବାଇପାସକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ଭିଡ଼ କମାଇବାକୁ ହେବ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍। ଖର୍ଚ୍ଚ ହେବ 8307 କୋଟି ଟଙ୍କା। ଅଢ଼େଇ ବର୍ଷରେ ସରିବ କାମ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା, ହତ୍ୟା ନୁହେଁ ଆତ୍ମହତ୍ୟା ସ୍ପଷ୍ଟ କଲେ କେନ୍ଦ୍ରାପଡ଼ା SP Siddharth Kataria. Scientific evidence ଉପରେ ଏବେ ବି ଚାଲିଛି ଖୋଳତାଡ଼। ମାହାଙ୍ଗାରେ କଲେଜ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। କଲେଜ ଆସୁଥିଲା ବେଳେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଶୁଭସ୍ମିତାଙ୍କୁ ଆକ୍ରମଣ। ସାହସର ପରିଚୟ ଦେଇ ଦୁର୍ବୃତ୍ତଙ୍କ ସହ ଲଢ଼ିଲେ ଓ ଜୀବନ ବଞ୍ଚାଇଲେ। ଖରାପ ରାସ୍ତା ପାଇଁ ନିଆରା ପ୍ରତିବାଦ। ରାସ୍ତାରେ ଧାନ ତଳି ରୋଇଲେ ସ୍ଥାନୀୟ ଲୋକେ। ରେମୁଣା ଶ୍ରୀକୃଷ୍ଣପୁର ଗାଁରୁ ଆସିଲା ସରକାରୀ ଅବ୍ୟବସ୍ଥାର ନଗ୍ନ ଚିତ୍ର। ପ୍ରହସନ ପାଲଟିଗଲାଣି ବନ୍ଦ ଡାକରା। ଟିକେ ଟିକେରେ ରାଜରାସ୍ତାକୁ ଓହ୍ଲାଇ କରୁଛନ୍ତି ବନ୍ଦ। କେଉଁଠି ହାତୀ ସୁରକ୍ଷା ପାଇଁ ତ କେଉଁଠି ରାଜନୈତିକ ଦଳର ବନ୍ଦ ପାଳନ। ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକେ। ଦକ୍ଷିଣ ଓଡ଼ିଶାରେ ବେହାଲ କରୁଛି ବର୍ଷା। ବିଭିନ୍ନ ସ୍ଥାନରେ ଜମୁଛି ଆଣ୍ଠୁଏ ଉଚ୍ଚାର ପାଣି। ଚାଷ ଜମିରେ ପାଣି ପଶିବାରୁ ଚିନ୍ତାରେ ଚାଷୀକୂଳ। ସାରା ରାଜ୍ୟରେ ଚହଳ ପକାଇଥିବା ଚିକିଟି ମଦ ମୃତ୍ୟୁକୁ ପୁରିଲା ବର୍ଷେ। ବିଷାକ୍ତ ମଦ ପିଇ ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳର 5 ଜଣଙ୍କର ଯାଇଥିଲା ଜୀବନ। ମୃତ୍ୟୁ ଉପରୁ ଏବେ ବି ହଟିନି ପରଦା। ଏସିଆ କପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। 15 ଜଣିଆ ଦଳର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଟିମ୍କୁ ଫେରିଲେ ଜସପ୍ରୀତ ବୁମରା, ବାଦ୍ ପଡ଼ିଲେ ଯଶସ୍ୱୀ ଜୟସ୍ୱାଲ। ଓଡ଼ିଶାରେ ଆପ୍ଲାଏ ହେବ ବିହାର ଫର୍ମୁଲା। 24 ବର୍ଷ ପରେ ରାଜ୍ୟରେ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଅଯୋଗ୍ୟଙ୍କୁ ତାଲିକାରୁ ଦିଆଯିବ ବାଦ୍। ମ୍ୟାକଡ ୟୁନିଭର୍ସର ନୂଆ ଫିଲ୍ମ ଥାମାର ଟିଜର ରିଲିଜ୍। ଦର୍ଶକ ଦେଖିବେ ଆୟୁଷ୍ମାନ ରଶ୍ମିକାଙ୍କ ଲଭ୍ ଷ୍ଟୋରି। ଟିଜରରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ନୱାଜୁଦ୍ଦିନ ସିଦ୍ଦିକୀ।